ଆକ୍ଚୁଆଲି ସେମିତି ତ ନାହିଁ, ଏବେ ତ ଇଣ୍ଡିଆର ଆଜି ନାହିଁ, ଅନ୍ୟ କଣ୍ଟ୍ରିର ଅଛି। ତ ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ହେଉଛି ଭୁବନେଶ୍ୱରରେ। ସେଟା 18ରେ ହେଇଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ହକି, ମୁଁ ସେବେଠୁ ହକିର ଫ୍ୟାନ୍ ହେଇଯାଇଛି। ତ ବହୁତ କଷ୍ଟ ଦୁଇଟା ଟିକେଟ୍ ପାଇଛି ଆଉ ଭଲ ଟିକେଟ୍ ବି ପାଇଛି। ଏଇଟା ୱେଷ୍ଟ ଷ୍ଟାଣ୍ଡର। ବହୁତ ସାରା ଚେଞ୍ଜେସ୍ ହେଇଛି, ମାନେ ଛୋଟ ଛୋଟ ମନ୍ଦିର ଯୋଉଗୁଡ଼ା ଥିଲା, ମନ୍ଦିର ମାଳିନୀ ସହର ତ ଏମିତିରେ ଭୁବନେଶ୍ୱରକୁ କୁହାଯାଏ, ଯେତେ ଛୋଟ ଛୋଟ ମନ୍ଦିର ଥିଲା ସେଗୁଡ଼ା ବି ସବୁ ଭାଙ୍ଗି ଦେଇଛନ୍ତି, ଗଛ ଫଛ ଲଗେଇକି ଏତେ ଲାଇଟିଂ କରିଛନ୍ତି, କଲର ଫଲର ଦେଇକି ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ସେମିତି ତ ନାହିଁ, ଏବେ ତ ଇଣ୍ଡିଆର ଆଜି ନାହିଁ, ଅନ୍ୟ କଣ୍ଟ୍ରିର ଅଛି। ତ ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ହେଉଛି ଭୁବନେଶ୍ୱରରେ। ସେଟା 18ରେ ହେଇଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ହକି, ମୁଁ ସେବେଠୁ ହକିର ଫ୍ୟାନ୍ ହେଇଯାଇଛି। ତ ବହୁତ କଷ୍ଟ ଦୁଇଟା ଟିକେଟ୍ ପାଇଛି ଆଉ ଭଲ ଟିକେଟ୍ ବି ପାଇଛି। ଏଇଟା ୱେଷ୍ଟ ଷ୍ଟାଣ୍ଡର। ବହୁତ ସାରା ଚେଞ୍ଜେସ୍ ହେଇଛି, ମାନେ ଛୋଟ ଛୋଟ ମନ୍ଦିର ଯୋଉଗୁଡ଼ା ଥିଲା, ମନ୍ଦିର ମାଳିନୀ ସହର ତ ଏମିତିରେ ଭୁବନେଶ୍ୱରକୁ କୁହାଯାଏ, ଯେତେ ଛୋଟ ଛୋଟ ମନ୍ଦିର ଥିଲା ସେଗୁଡ଼ା ବି ସବୁ ଭାଙ୍ଗି ଦେଇଛନ୍ତି, ଗଛ ଫଛ ଲଗେଇକି ଏତେ ଲାଇଟିଂ କରିଛନ୍ତି, କଲର ଫଲର ଦେଇକି ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି।